ଆରମ୍ଭ ହୋଇଗଲା ମା ଜଗତଜନନୀଙ୍କ ଦୁର୍ଗାପୂଜା। 9 ଦିନ ଧରି ଚାଲିବ ଏହି ଦୁର୍ଗାପୂଜା। ସହରଠୁ ଆରମ୍ଭ କରି ଗାଁ ପର୍ଯ୍ୟନ୍ତ ସବୁଠି ପୂଜା ପାଇଁ ଗହଳି ଲାଗିଛି। ଲାଇଟ୍, ଗେଟ୍, ମେଢ଼ରେ ଝଲସି ଉଠୁଛି ପୂଜା ମଣ୍ଡପ। ମାନସିକଧାରୀମାନେ ଏହି 9 ଦିନ ପର୍ଯ୍ୟନ୍ତ ଉପବାସ କରି ପୂଜା କରିଥାନ୍ତି। ସନ୍ଧ୍ୟା ସମୟରେ ଶ୍ରଦ୍ଧାଳୁ ଭକ୍ତମାନେ ମାଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି। ଆଜି ପ୍ରସିଦ୍ଧ ସୋହେଲା ନବରାତ୍ର ଦୁର୍ଗାପୂଜା କଳସ ଶୋଭାଯାତ୍ରା ସହ ଆରମ୍ଭ ହୋଇଯାଇଛି।
ନମସ୍କାର। ଦୁର୍ଗା ପୂଜା ଅବସରରେ ସାରା ଓଡ଼ିଶାବାସୀଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ମାଙ୍କର କୃପା ସାରା ଓଡ଼ିଶାବାସୀଙ୍କ ଉପରେ ରହୁ। ମାଙ୍କର ପଣତ କାନି ସମସ୍ତଙ୍କ ମୁଣ୍ଡ ଉପରେ ଥାଉ। ସମସ୍ତଙ୍କର ସୁଖ, ସୁବିଧା, ଯଶ, ବିଦ୍ୟା, ଶକ୍ତି, ଜ୍ଞାନ ମା ସମସ୍ତଙ୍କୁ ପୂରଣ କରନ୍ତୁ ଏବଂ ସାରା ପୃଥିବୀକୁ ଆଗକୁ ନିଅନ୍ତୁ। ଆଜିର ଏହି ପବିତ୍ର ଦିନରେ ଏହା ହିଁ କାମନା। ସମସ୍ତଙ୍କୁ ନମସ୍କାର।
ପ୍ରଥମେ ଶତାଧିକ ମହିଳା ଓ ପୁରୁଷମାନେ ଦୁର୍ଗାପୂଜା ମଣ୍ଡପଠାରୁ ବାହାରି ଗାଁ ପୋଖରୀରୁ ପୂର୍ଣ୍ଣ କଳସ ନେଇ ପୂଜା ମଣ୍ଡପକୁ ପହଞ୍ଚିଥିଲେ। ଏହି ଅବସରରେ ଘଣ୍ଟବାଦ୍ୟ, ଦୁଲଦୁଲି, କୀର୍ତ୍ତନ, କଳିଙ୍ଗୀ ନୃତ୍ୟ ଆଦିରେ ପୂରା ଅଞ୍ଚଳ କମ୍ପି ଉଠିଥିଲା। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ ଓ ଭଟଲି ବିଧାୟକ ଇରାଶିଷ ଆଚାର୍ଯ୍ୟ ଯୋଗ ଦେଇଥିବା ବେଳେ ଅଞ୍ଚଳର ହଜାର ହଜାର ଶ୍ରଦ୍ଧାଳୁ ଭକ୍ତ ସାମିଲ ହୋଇଥିଲେ। ଏହି ଦୁର୍ଗାପୂଜା 9 ଦିନ ଧରି ଚାଲିବ ବୋଲି ସୋହେଲା ଦୁର୍ଗାପୂଜା କମିଟି ସୂଚନା ଦେଇଛି। ବରଗଡ଼ରୁ ସୁନୀଲ ଭୁଏଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।